ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଧୀନରେ ଥିବା ତୁନମୁରା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ତରଣୀସେନ ବରିହା ଆଜି ପଞ୍ଚାୟତ ଗୃହ ପ୍ରବେଶ କରିବା ସହିତ ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ତାଙ୍କ ଉପସ୍ଥିତିରେ ପ୍ରିଜାଇଡିଂ ଅଫିସର ଚନ୍ଦନ ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାୟବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 11ଟି ୱାର୍ଡ ଥିବା ଏହି ପଞ୍ଚାୟତରେ ନାୟବ ସରପଞ୍ଚ ପାଇଁ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେଥିମଧ୍ୟରୁ ସରୋଫିନା କୁଲୁଙ୍କ ସପକ୍ଷରେ 9 ଜଣ ୱାର୍ଡ ମେମ୍ବର ଭୋଟ ଦେଇଥିବା ବେଳେ ବିପକ୍ଷରେ 2 ଜଣ ଭୋଟ ଦେଇଥିଲେ। ପରେ ପ୍ରିଜାଇଡିଂ ଅଫିସର ବିଧିବଦ୍ଧ ଭାବେ ସରଫିନା କୁଲୁଙ୍କୁ ନାୟବ ସରପଞ୍ଚ ଘୋଷଣା କରିଥିଲେ। ଉଭୟ ସରପଞ୍ଚ ଏବଂ ନାୟବ ସରପଞ୍ଚ ମିଶି ପଞ୍ଚାୟତର ଜନସାଧାରଣ ଯେଉଁ ଆଶା ଭରସା ରଖି ସେମାନଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କର ଆଶା ଏବଂ ଭରସାକୁ ବ୍ୟର୍ଥ ହେବାକୁ ଦେବେ ନାହିଁ। ସରକାରଙ୍କ ସମସ୍ତ ଯୋଜନାକୁ ପ୍ରତି ଘରେ ଘରେ ପହଞ୍ଚାଇବା ସହିତ ପାନୀୟ ଜଳ ଓ ରୋଡ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ କରିବା ଲାଗି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିପାଇଁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସେ ସହଯୋଗ କାମନା କରିଛନ୍ତି। ପଞ୍ଚାୟତବାସୀ ଯଦି ଠିକ୍ ଭାବରେ ସହଯୋଗ କରିବେ, ତାହେଲେ 5 ବର୍ଷ ପୂର୍ବରୁ ତୁନମୁରା ପଞ୍ଚାୟତକୁ କୁତ୍ରା ବ୍ଲକର ନମ୍ବର 1 ଆଦର୍ଶ ପଞ୍ଚାୟତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ଟିକେ ପରିଚୟ ଦେଲେ।
ମୁଁ ନବନିର୍ବାଚିତ ସରପଞ୍ଚ ତରଣୀସେନ ବରିହା।
ସାର୍, ଆଜି ଆପଣ ପଞ୍ଚାୟତର ଭାର ସମ୍ଭାଳିବେ ଆଜିଠୁ।
ହଁ ସାର୍।
ତ ଆପଣଙ୍କର ମୁଦ୍ଦା କ'ଣ ଅଛି? ଆପଣ କେମିତି ଚଲେଇବେ ଆପଣଙ୍କର ପଞ୍ଚାୟତକୁ? ଆପଣଙ୍କୁ ଲୋକମାନେ ଭରସା କରିକିରି ଆପଣଙ୍କୁ ଭୋଟ ଦେଇଛନ୍ତି, ତ ଏବେ ଆପଣଙ୍କର କେମିତି ପଞ୍ଚାୟତ ପାଇଁ କ'ଣ କରିବେ ଆପଣ?
ସମସ୍ତ ପ୍ରକାର ଆଜ୍ଞା, ଯେନ୍ ଆମର ଅଛନ୍, ଭତ୍ତା ହେଲା, ଆମର ପାନୀୟ ଜଳ ହେଲା, ସମସ୍ତଙ୍କର କାମକେ ନେଇକରି ଚଲବି ଆଜ୍ଞା। ଆଉ ବିଜୁ ପକ୍କା ଘର ଯେନ୍ ସମସ୍ତଙ୍କର ଅଛେ, ଅନ୍ତୋଦୟ ଯେ ପ୍ରକାର କାମ ଅଛେ, ସମସ୍ତେ ନେଇକରି ସେଟା ଚଲବି।
ରାସ୍ତାଘାଟ ପାଇଁ ବହୁତ ତୁନମୁରା ପଞ୍ଚାୟତରେ ରାସ୍ତାଘାଟ ପାଇଁ ଲୋକମାନେ ବହୁବାର ଅଭିଯୋଗ ଆସୁଥିଲା।
ହଁ, ରାସ୍ତାଘାଟ ଯେନ୍ଟାକି
ଏ ରାସ୍ତା ବିଷୟରେ ଆପଣ କ'ଣ କହିବେ?
ହଁ, ସେ ରାସ୍ତାଘାଟ ବି ହେବ। ଆମେ ଦେଖି ଯାଇଥିଲି, ଆମ ଭଙ୍ଗାପଡ଼ାରେ ସେ ରାସ୍ତା ନାହିଁ, ଆଉ ସେଠି ପାନୀୟ ଜଳ ବି ଅଭାବ ଅଛି। ଆଉ ସେ ଜାଗାଟା ମୁଇଁ ଯେନ୍ତା କରି ହେଲେ ଆକ୍ସନ୍ ନେଇକିରି କାମଟା କରାବି ଜଲ୍ଦି।
ତାପରେ ଆହୁରି ଅଭିଯୋଗ ଥିଲା ଯେ ଲୋକମାନେ, ଗରିବ ଲୋକମାନେ ଏହି ପଞ୍ଚାୟତରେ କାମ କରି ତାଙ୍କର ପାଉଣା ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେ ବିଷୟରେ ମୁଁ କହିବି, ସେ କ'ଣ କେଉଁଠି ତ୍ରୁଟି ରହିଛି, ସେ ଜିନିଷଟା ଦେଖିକିରି ମୁଇଁ ସଲ୍ଭ କରିବି।
କିନ୍ତୁ ଏବେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନେଇକରି ଆପଣ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବେ ତ?
ମଡ଼େଲ ପଞ୍ଚାୟତ କରିବି ସାର୍।
ଆଚ୍ଛା, ମଡ଼େଲ ପଞ୍ଚାୟତ କରିବେ। Thank you. Madam, ଆପଣଙ୍କର ପରିଚୟ ଟିକେ ଦେଲେ।
ମୁଁ ସରଫିନା କୁଲୁ, ନାୟବ ସରପଞ୍ଚରେ।
ଆଜି ଆପଣଙ୍କ ନାୟବ ସରପଞ୍ଚର ନିର୍ବାଚନ ହେଲା, ତ କେତେ ଜଣ ଥିଲେ ଆପଣ ନାୟବ ସରପଞ୍ଚ ପାଇଁ? କେତେ ଜଣ ପ୍ରାର୍ଥୀ ଥିଲେ ଆଜି?
ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ। ଆପଣଙ୍କ ସପକ୍ଷରେ କେତେ ଭୋଟ ପଡ଼ିଲା?
7ଟା।
ଆଉ ବିପକ୍ଷରେ?
ଦୁଇଟା।
ଆପଣ ଏବେ ନାୟବ ସରପଞ୍ଚ ଅଛନ୍ତି, ସରପଞ୍ଚ ସାଙ୍ଗରେ ମିଶିକିରି ଆପଣ କେମିତି କାମ କରିବେ ପଞ୍ଚାୟତର?
ଆମେ ଯାହା ଏବେ ମୁଁ ଭାବିଛି, ସରପଞ୍ଚ ସାଙ୍ଗେ ମିଶିକି ଆମର ଯେଉଁ ୱାର୍ଡ଼ରେ ଦେଖୁଛୁ, ତା ସବୁ ଅନକମ୍ପ୍ଲିଟ୍ ସେ କାମ ଅଛି, ସବୁ ରହିଯାଇଛି। ସେଇ ରାସ୍ତା, ପାଣି, ଭତ୍ତା, କଲଭର୍ଟ ସବୁ ରହିଯାଇଛି ସେମିତି ହିଁ। ସେଟାକୁ ଆମେ ଯେତେ ଶୀଘ୍ର ହେଇପାରେ ସେତେ ଶୀଘ୍ର ଆମେ କରିବାକୁ ଚାହୁଁଛୁ।
ଠିକ୍ ଅଛି।
सर, अपना परिचय देंगे?
मेरा नाम चंदन मुर्मू है और मैं बीडीओ कुतरा, मेरे को प्रिजाइडिंग ऑफिसर के हिसाब से मेरे को भेजे यहाँ तुरमुरा पंचायत में। और यहाँ पे हम लोगों ने नया सरपंच इलेक्शन के लिए हम आए हैं। यहाँ पे दो जन हम लोगों का नायब सरपंच कैंडिडेट खड़े हुए थे। वहाँ से हम लोगों को दो जन से सरफिना कुलो हम लोगों का इलेक्शन में कैंडिडेट में विन किया है।
कितना वोट मिला था उनको?
उन लोगों को 9 9 वोट मिला था उन लोगों को।
वोट मिला था? विरोधी पार्टी?
विरोधी पार्टी को 2 वोट मिला था।
विरोधी से कौन कैंडिडेट?
विरोधी को निशा जयपुरिया हम लोगों का विरोधी खड़ा हुआ था।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜୟପୁରିଆ।
ଘର ଆପଣଙ୍କର?
ଘର ତୁନମୁରା ଗନ୍ତିଆପଡ଼ା।
ଆଜି ଯେଉଁ ନବନିର୍ବାଚିତ ସରପଞ୍ଚ ଶପଥ ଗ୍ରହଣ କଲେ, ଦାୟିତ୍ୱ ଆଜିଠୁ ପଞ୍ଚାୟତର ଦାୟିତ୍ୱ ନେଲେ, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଏ ବିଷୟରେ ବିସ୍ତାର ଭାବେ କହିବାକୁ ଚାହେଁ। ଆମେ ତୁନମୁରା ପଞ୍ଚାୟତବାସୀ ବହୁତ ମାନେ ଆନନ୍ଦିତ ଆଉ ଭାଗ୍ୟଶାଳୀ ଯେ ଆମେ ଗୋଟେ ୟଙ୍ଗ ଏନର୍ଜେଟିକ୍ ଗୋଟେ ପିଲାଟେ ପାଇଛୁ, କର୍ମଠ ପିଲାଟେ ପାଇଛୁ। ଆଉ ସେ କୌଣସି ପାର୍ଟି ବେସ୍ ନାହିଁ କି କୌଣସି ଇଏ ନାହିଁ, ତାହାରି ଖାଲି ସେ ବହୁତ ମିଷ୍ଟଭାଷୀ, ବହୁତ ସାଧା ସିଧା ପିଲା। ଆମେ ତାଙ୍କ ଦେହରେ ଆମେ ବହୁତ ଗୁଡ଼ା ମାନେ କାର୍ଯ୍ୟ କରିବା, ତାଙ୍କ ପ୍ରଗତିଶୀଳତା କେମିତି ଡେଭଲପମେଣ୍ଟ ହେବ, ପଞ୍ଚାୟତର ଡେଭଲପମେଣ୍ଟ, ତା ସାଙ୍ଗରେ ବି ଆମେ ଡିସ୍କସ୍ କରିଥିଲୁ ଆଗରୁ କି ଯଦି ତୁମେ ସରପଞ୍ଚ ହେବ ତାହେଲେ ତୁମର କାର୍ଯ୍ୟ କ'ଣ ରହିବ, କାମ କ'ଣ କରିବ।
କିନ୍ତୁ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ସେ ବଢ଼ିଆ କାମ।
ସେ କରିବେ।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।